ନମସ୍କାର, ପ୍ରଣାମ। ଓଡ଼ିଆ ଟିଭିର ସ୍ୱତନ୍ତ୍ର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ସ୍ୱାଗତ କରୁଛି। 25 ଅକ୍ଟୋବର 2022 ଦିନ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ତେବେ ସୂର୍ଯ୍ୟପରାଗ କେଉଁ ସମୟରେ ଲାଗୁଛି, କେଉଁ ସମୟରେ ମୋକ୍ଷ ହେବେ ଏବଂ କେଉଁ କେଉଁ ରାଶି ପାଇଁ ଶୁଭ ଏବଂ ଅଶୁଭ ରହିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତୃତ ବିବରଣୀ ଦେବି। ସୂର୍ଯ୍ୟପରାଗ 25 ଅକ୍ଟୋବର 2022 ଦିନ ଅନୁଷ୍ଠିତ ହେଉଛି। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକକର୍ମ, ଦେବନୀତି, ଅନ୍ନ ଭୋଜନ ନିଷେଧ କରାଯାଇଥାଏ। ତେବେ ସୋମବାର ରାତ୍ରି ମାନେ 24 ଅକ୍ଟୋବର 2022 ପ୍ରାତଃ 4ଟା 58 ମିନିଟ୍ ପରେ ଦେବନୀତି, ପାକକର୍ମ, ଅନ୍ନଭୋଜନ ନିଷେଧ କରାଯାଇଛି। 25 ଅକ୍ଟୋବର 2022 ସକାଳ ଏବଂ ରାତି ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ତେବେ 26/10/2022 ପ୍ରାତଃ 5ଟା 46 ମିନିଟ୍ ପରେ ଆପଣମାନେ ସ୍ନାନ ସାରି ପାକକର୍ମ, ଅନ୍ନଭୋଜନ ଏବଂ ଦେବନୀତି କରିପାରିବେ। ତେବେ ଏହା ଥିଲା ସୂର୍ଯ୍ୟପରାଗର ସମୟ। ତେବେ ସୂର୍ଯ୍ୟପରାଗ ପୁରୀକୁ କେଉଁ ସମୟରେ ସ୍ପର୍ଶ ହେଉଛି ଯଦି ଦେଖିବା, ପୁରୀକୁ ସ୍ପର୍ଶ ହେଉଛି ଅପରାହ୍ନ 4 ଘଣ୍ଟା 58 ମିନିଟ୍ 55 ସେକେଣ୍ଡ। ମୋକ୍ଷ ହେଉଛି ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡ ଏବଂ ଏ ସୂର୍ଯ୍ୟପରାଗର ଦୃଶ୍ୟ ସମୟ ହେଉଛି 18 ମିନିଟ୍ 52 ସେକେଣ୍ଡ। ଏହା ଥିଲା ସୂର୍ଯ୍ୟପରାଗର ବିବରଣୀ। ତେବେ ସୂର୍ଯ୍ୟପରାଗ ସାଧାରଣତଃ ଆମର ରାହୁଗ୍ରସ୍ତ ହୋଇଥାଏ, କିନ୍ତୁ 500 ବର୍ଷ ପରେ ବୈଜ୍ଞାନିକମାନଙ୍କ ମତାନୁସାରେ ମଧ୍ୟ ଏ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ଯାହାକି କେତୁଗ୍ରାସ ସୂର୍ଯ୍ୟପରାଗ। ଏ ସୂର୍ଯ୍ୟପରାଗ ସାରା ବିଶ୍ୱ ପାଇଁ କେବେ ଶୁଭଫଳ ଦେବ ନାହିଁ। କେତୁଗ୍ରାସ ସୂର୍ଯ୍ୟପରାଗ ହେଉଥିବାରୁ ସାରା ବିଶ୍ୱ ପାଇଁ, ସାରା ପୃଥିବୀ ପାଇଁ କିଛି ପ୍ରାକୃତିକ ଦୁର୍ବିପାକ ଆଣିପାରେ, ଯାହାଫଳରେ ଆମେମାନେ ସେଥିରେ ବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରିବା। ତେଣୁକରି ଏ ସୂର୍ଯ୍ୟପରାଗ ପାଳନଟାକୁ ସମସ୍ତେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ପାଳନ କରନ୍ତୁ। ଆମିଷ ଦ୍ରବ୍ୟ ଖାଆନ୍ତୁ ନାହିଁ, ଅନ୍ନ ଭୋଜନ କରନ୍ତୁ ନାହିଁ, ନିୟମାନୁସାରେ ପାକ ନିଷେଧ ମଧ୍ୟ କରନ୍ତୁ ଏବଂ ଦେବନୀତି ବନ୍ଦ କରନ୍ତୁ। ବୁଧବାର ବା 26/10/2022 ପ୍ରାତଃ 5ଟା 46 ମିନିଟ୍ ପରେ ଆପଣମାନେ ଯଦି ସ୍ନାନ ସାରି ପାକକର୍ମ, ଦେବନୀତି, ଅନ୍ନଭୋଜନ କରନ୍ତି, ତେବେ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ। ତେବେ ଯଦି ରାଶି ଦେଖିବା, କେଉଁ କେଉଁ ରାଶି ପାଇଁ ଶୁଭ ରହିଛି ବା ଅଶୁଭ ରହିଛି, ଚନ୍ଦ୍ର ସୂର୍ଯ୍ୟ ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ପାଇଁ ଶୁଭ ଫଳ ଆଣିଦେବ। କିନ୍ତୁ ଅଶୁଭ ଫଳ ଯଦି ବିଚାରକୁ ନେବା, ତେବେ କର୍କଟ ରାଶି, ବିଛା ରାଶି, ମୀନ ରାଶି ପାଇଁ ଅଶୁଭ ଦେବ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହିବି, ଯେଉଁମାନେ ଛୋଟ ପିଲା ଅଛନ୍ତି ବା ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ସେମାନେ ଅନ୍ନ ଭୋଜନ ନକରି କିଛି ଅଳ୍ପ ଖାଦ୍ୟ ଆହାର କରିପାରିବେ, ଯେହେତୁ ତାଙ୍କ ପାଇଁ ବାରଣ ତ କରାଯାଇପାରିବ ନାହିଁ। ଆଉ ଗୋଟିଏ କଥା କହିବି, ଯେଉଁମାନେ ଗର୍ଭବତୀ ନାରୀମାନେ ଅଛନ୍ତି, ସୂର୍ଯ୍ୟପରାଗ ସମୟରେ ଜମାରୁ ପଦାକୁ ବାହାରନ୍ତୁ ନାହିଁ କିମ୍ବା ଦର୍ଶନ ମଧ୍ୟ କରନ୍ତୁ ନାହିଁ। ଆଉ ଯେଉଁମାନେ ଗର୍ଭବତୀ ନାରୀମାନେ ସୂର୍ଯ୍ୟପରାଗ ସମୟରେ ସେମାନେ କୋଳରେ ଗୋଟିଏ ନଡ଼ିଆ ଧରନ୍ତୁ। ସୂର୍ଯ୍ୟପରାଗ ସମୟରେ ସେ ନଡ଼ିଆଟିକୁ ଧରି ଯଦି ଶ୍ରୀ ଜଗନ୍ନାଥଙ୍କର ନାମ ନିଅନ୍ତି କିମ୍ବା ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀଙ୍କର ଯଦି ନାମ ନିଅନ୍ତି, ତେବେ ତାଙ୍କ ପାଇଁ ଶୁଭଙ୍କର ହେବ। ଏବଂ ସୂର୍ଯ୍ୟପରାଗ ସରିଗଲା ପରେ ଅର୍ଥାତ୍ 26/10/2022 ବୁଧବାର ଦିନ ସକାଳ 5ଟା 46 ମିନିଟ୍ ପରେ ସେ ନଡ଼ିଆଟିକୁ ଆପଣ ନେଇ ପାଣିରେ ପକାଇ ଦେଇପାରିବେ। ଏହା ଯଦି କରନ୍ତି, ତେବେ ଗର୍ଭବତୀଙ୍କ ନାରୀଙ୍କ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ, ସନ୍ତାନ ବଳବାନ ହେବ, ବିଦ୍ୟାର୍ଥୀ ହେବ ଏବଂ ଜ୍ଞାନୀ ମଧ୍ୟ ହେବ। ଏହା ଥିଲା ସୂର୍ଯ୍ୟପରାଗର ବିସ୍ତୃତ ବିବରଣୀ। ତେବେ ଆଉ ଗୋଟିଏ କଥା ମୁଁ କହି ରଖୁଛି ଦର୍ଶକ ବନ୍ଧୁ, 12ଟି ରାଶି ପାଇଁ ତ ମୁଁ କହିଲି କ'ଣ ପାଇଁ ଭଲ ଅଛି, କାହା ପାଇଁ ଖରାପ ଅଛି। ତେବେ 12ଟି ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟପରାଗ ଦିନ କେଉଁ ପ୍ରତିକାର କଲେ ତାଙ୍କ ପାଇଁ ଶୁଭ ଫଳ ଦେବ। ତେବେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ସେମାନେ ସୂର୍ଯ୍ୟପରାଗ ଦିନ ଘରେ ରହି ସଙ୍କଟମୋଚନ ହନୁମାନାଷ୍ଟକ ଯଦି ପାଠ କରନ୍ତି, ତେବେ ତାଙ୍କ ପାଇଁ ଶୁଭ ଫଳ ଆଣିଦେବ। ଯେଉଁମାନଙ୍କର ବୃଷ ରାଶି, ସେମାନେ ସୂର୍ଯ୍ୟପରାଗ ଦିନ ଓଁ ନମ ଶିବାୟ ମନ୍ତ୍ର ଉଚ୍ଚାରଣ ଯଦି କରନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ଶୁଭ ଫଳ ଆଣିଦେବ। ଯେଉଁମାନଙ୍କର ମିଥୁନ ରାଶି, ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ଥିଲେ ମଧ୍ୟ ଅଧିକ ଶୁଭଫଳ ପାଇବା ପାଇଁ ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ 21 ଥର କିମ୍ବା 27 ଥର ଉଚ୍ଚାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ତ ଭଲ ନାହିଁ ସୂର୍ଯ୍ୟପରାଗ ଦିନ ବା ସୂର୍ଯ୍ୟପରାଗର କିଛି କୁପ୍ରଭାବ ପଡ଼ୁଛି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ। ସେମାନେ ପ୍ରତିକାର ସ୍ୱରୂପ ନିଜର ମାଆଙ୍କର ଦୁଇ ପାଦ ସ୍ପର୍ଶ କରି ଯଦି ପ୍ରଣାମ କରନ୍ତି, ବହୁତ ଭଲ ହେବ। ଅଧିକ ଫଳ ଲାଭ ପାଇବା ପାଇଁ କୁକୁର, କୁଆ, ପାରା ଏମାନଙ୍କୁ କିଛି ଖାଦ୍ୟ ଦିଅନ୍ତି, ସେମାନଙ୍କ ପାଇଁ ଅଧିକ ଶୁଭ ଫଳ ଦେବ। ଯେଉଁମାନଙ୍କର ସିଂହ ରାଶି, ସେମାନେ ସୂର୍ଯ୍ୟପରାଗ ଦିନ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ କେବଳ ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ଆଣିଦେବ। ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କ ପାଇଁ ସୂର୍ଯ୍ୟପରାଗ ତ ବହୁତ ଭଲ ଶୁଭ ଫଳ ଦେବ। ସେମାନେ ଚାହିଁଲେ ମଧ୍ୟ ଦର୍ଶନ କରିପାରିବେ। କିନ୍ତୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଅଧିକ ଶୁଭଫଳ ପାଇବା ପାଇଁ ଶ୍ରୀ ହନୁମାନ ଚାଳିଶା ଯଦି 11 ଥର ପାଠ କରନ୍ତି, ତେବେ ତାଙ୍କ ପାଇଁ ଶୁଭଫଳ ଅଧିକ ହେବ। ପରବର୍ତ୍ତୀ ରାଶି କହିଲେ ଜାଣିବା ତୁଳା ରାଶି। ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କ ପାଇଁ ସୂର୍ଯ୍ୟପରାଗ ଅତି ଶୁଭଙ୍କର ରହୁଛି। ଜମାରୁ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ହୋଇପାରିବ। କେବଳ ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ତାଙ୍କର ଦିନଟି ଶୁଭ ଫଳ ଆଣିଦେବ। ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ସୂର୍ଯ୍ୟପରାଗ ଅଶୁଭ ଫଳ ଦେଉଛି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ବାହାରକୁ ନ ଯାଇ ବା ସୂର୍ଯ୍ୟପରାଗ ସମୟରେ ଦର୍ଶନ ନ କରିବା ତାଙ୍କ ପାଇଁ ବହୁତ ଭଲ ରହିବ। ଛୋଟିଆ ପ୍ରତିକାରଟିଏ କହୁଛି, ବିଛା ରାଶିର ବ୍ୟକ୍ତିବିଶେଷମାନେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର କହିଲେ ଓଁ ଶ୍ରୀ ରାମ ଦୂତାୟ ବିଦ୍ମହେ ବାୟୁପୁତ୍ରା ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ର ଯଦି ଜପ କରନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ଦେବ। ପରବର୍ତ୍ତୀ ରାଶି କହିଲେ ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ଆଣିଦେବ ସୂର୍ଯ୍ୟପରାଗ ଦିନ। ତେଣୁକରି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ଦେବାରୁ ଜମାରୁ ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି ଘରେ ଶ୍ରୀରାମଙ୍କର ନାମ 108 ବାର ଉଚ୍ଚାରଣ କରନ୍ତୁ, ନିଶ୍ଚିତ ରୂପରେ ଶୁଭଫଳ ପାଇପାରିବେ। ବର୍ତ୍ତମାନ ଜାଣିବା ମକର ରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମକର ରାଶି, ସେମାନଙ୍କ ପାଇଁ ସୂର୍ଯ୍ୟପରାଗ ଦିନ ଅତ୍ୟନ୍ତ ଶୁଭଙ୍କର ହେବ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ କୁକୁରକୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ରହୁଛି। ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଆପଣଙ୍କର କାର୍ଯ୍ୟ ଯଦି ଅଧାରେ ଅଟକିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଶୁଭମୟ ରହିବ। ଶେଷ ରାଶି କହିଲେ ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ସେ ବ୍ୟକ୍ତିବିଶେଷମାନଙ୍କ ପାଇଁ ସୂର୍ଯ୍ୟପରାଗ ଶୁଭଙ୍କର ନୁହେଁ, ଅଶୁଭ ଫଳ ପ୍ରଦାନ କରିବେ। ସେମାନେ ମଧ୍ୟ ପଦାକୁ ଆସନ୍ତୁ ନାହିଁ, ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରନ୍ତୁ ନାହିଁ। କେବଳ ବ୍ରାହ୍ମଣ ଲୋକଙ୍କର ଯଦି ପାଦ ଛୁଇଁ ପ୍ରଣାମ କରନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ଥିଲା 12ଟି ରାଶିର ପ୍ରତିକାର। ତେଣୁକରି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ସୂର୍ଯ୍ୟପରାଗ ଦିନ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କୁ ସ୍ମରଣ କରନ୍ତୁ ବା ଭକ୍ତି କରନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ। ସିଏ ଦିନଟି ଭଲରେ ଭଲରେ କଟୁ, ସାରା ବିଶ୍ୱ ପାଇଁ ମଧ୍ୟ ଭଲ ହେଉ, ସାରା ଜଗତ ପାଇଁ ଭଲ ହେଉ, ଏହା ହିଁ ମୋର ବାର୍ତ୍ତା। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।